ଭାରତର ଲୋକେ ଦେବାଦେବୀଙ୍କୁ ନିଜ ଇଷ୍ଟ ଦେବତା ଭାବେ ପୂଜା କରିବାର ବିଧି ରହିଛି। ହିନ୍ଦୁ ପୁରାଣରେ ଶନିବାର ଦିନ ଶନିଦେବଙ୍କୁ ଦର୍ଶନ କଲେ ରିଷ୍ଟ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ସୂର୍ଯ୍ୟ ଏବଂ ଛାୟାଙ୍କ ପୁତ୍ର ହେଉଛନ୍ତି ଶନିଦେବ। ଶନିଦେବ ଶ୍ରଦ୍ଧାଳୁମାନଙ୍କ ଅନ୍ୟତମ ଲୋକପ୍ରିୟ ଦେବତା। ଭାରତରେ ଭଗବାନ ଶନିଦେବଙ୍କ ବହୁ ପ୍ରସିଦ୍ଧ ମନ୍ଦିର ରହିଛି। ଆସନ୍ତୁ ପ୍ରଭୁ ଶନିଦେବଙ୍କ ମନ୍ଦିର ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବା। ଶନି ସିଂହନାପୁର, ମହାରାଷ୍ଟ୍ର। ଅହମ୍ମଦନଗର ନେଭସା ତଲୁକା ଗ୍ରାମରେ ଅବସ୍ଥିତ ଶନି ସିଂହନାପୁର ମନ୍ଦିର ଶନିଦେବଙ୍କ ସବୁଠାରୁ ଲୋକପ୍ରିୟ ମନ୍ଦିର ପାଇଁ ଏହା ଜଣାଶୁଣା। ଖୋଲା ଆକାଶ ତଳେ 5.5 ଫୁଟ ଉଚ୍ଚତା ବିଶିଷ୍ଟ ଶନିଙ୍କ ପ୍ରତିମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଲୋକେ ଆସିଥାନ୍ତି। ଶନିଧାମ ମନ୍ଦିର, ଦିଲ୍ଲୀ। ଦିଲ୍ଲୀର ଛତ୍ରପୁର ରୋଡରେ ଅବସ୍ଥିତ ଶନିଧାମ ମନ୍ଦିର ଶ୍ରଦ୍ଧାଳୁମାନଙ୍କ ପାଇଁ ଏହା ଏକ ପ୍ରମୁଖ ଆକର୍ଷଣ ପୀଠ। ଏହି ମନ୍ଦିରରେ ଶନିଦେବଙ୍କର ବିରାଟକାୟ ପ୍ରାକୃତିକ ମୂର୍ତ୍ତି ରହିଛି। ଏହା ବିଶ୍ୱର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି ଭାବେ ମାନ୍ୟତା ପାଇଛି। ଶ୍ରୀ ଶନି ମନ୍ଦିର, ତିତୱାଲା। ମହାରାଷ୍ଟ୍ର ଥାଣେ ଜିଲ୍ଲାର ତିତୱାଲା ଅଞ୍ଚଳରେ ଅବସ୍ଥିତ ଶ୍ରୀ ଶନି ମନ୍ଦିର। ଏହି ମନ୍ଦିର ଶନିଦେବଙ୍କର ଆଉ ଏକ ପ୍ରସିଦ୍ଧ ମନ୍ଦିର। ପ୍ରତି ଶନିବାର ଏ ମନ୍ଦିରରେ ନାହିଁ ନଥିବା ଭିଡ଼ ହୁଏ। ଦୁଇଟି ପବିତ୍ର ତୀର୍ଥସ୍ଥାନ ପାଇଁ ତିତୱାଲା ଅଞ୍ଚଳ ବେଶ୍ ପ୍ରସିଦ୍ଧ। ଶନି ଦେବାଳୟମ, ଦେଓନାର। ମୁମ୍ବାଇ ଦେଓନାର ଅଞ୍ଚଳର ଶିବାଜୀ ପ୍ରତିମୂର୍ତ୍ତି ନିକଟରେ ଅବସ୍ଥିତ ଶନି ଦେବାଳୟମ ମନ୍ଦିର। ଏହି ମନ୍ଦିରକୁ ଶ୍ରୀ ଶନେଶ୍ୱର ମନ୍ଦିର ମଧ୍ୟ କୁହାଯାଏ। ମହାରାଷ୍ଟ୍ରର ପ୍ରଭୁ ଶନିଙ୍କ ଏହା ଏକ ପ୍ରସିଦ୍ଧ ମନ୍ଦିର ଭାବେ ଖ୍ୟାତ। ଶ୍ରୀ ଶନିଶ୍ଚର ମନ୍ଦିର, ମୋରେନା। ମଧ୍ୟପ୍ରଦେଶର ମୋରେନା ଜିଲ୍ଲାରେ ଅବସ୍ଥିତ ଭାରତର ଅନ୍ୟତମ ପ୍ରସିଦ୍ଧ ଶ୍ରୀ ଶନିଶ୍ଚର ମନ୍ଦିର। ମନ୍ଦିର ପରିସରରେ ଏକ ପବିତ୍ର ପୋଖରୀ ଏବଂ ଭଗବାନ ଶନିଙ୍କ ପ୍ରାଚୀନ କଳା ପଥରର ଏକ ପ୍ରତିମୂର୍ତ୍ତି ରହିଛି। ଏହା ବ୍ୟତୀତ ଏକ୍ତରସା ମହାଦେବ ମନ୍ଦିର, 64 ଯୋଗିନୀ ମନ୍ଦିର ଏବଂ କାକନମାଥ ମନ୍ଦିର ପାଇଁ ମଧ୍ୟ ପ୍ରସିଦ୍ଧ ମଧ୍ୟପ୍ରଦେଶର ଏହି ମୋରେନା ଅଞ୍ଚଳ। ମାଣ୍ଡପଲ୍ଲୀ ମାଣ୍ଡେଶ୍ୱର ସ୍ୱାମୀ ମନ୍ଦିର, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାର ମାଣ୍ଡପଲ୍ଲୀରେ ଅବସ୍ଥିତ ମାଣ୍ଡେଶ୍ୱର ସ୍ୱାମୀ ମନ୍ଦିର। ଏହା ରାଜ୍ୟର ସବୁଠାରୁ ଲୋକପ୍ରିୟ ଶନି ମନ୍ଦିର। ମନ୍ଦିର ପରିସରରେ ଶନୀଶ୍ୱର ଏକ ଛୋଟ ମନ୍ଦିର ରହିଛି। ଆକାରରେ ଛୋଟ ହୋଇଥିଲେ ହେଁ ମାଣ୍ଡେଶ୍ୱର ସ୍ୱାମୀ ମନ୍ଦିରକୁ ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ ଆସିଥାନ୍ତି। ତିରୁନଲାର ଶନୀଶ୍ୱରନ ମନ୍ଦିର, ପଣ୍ଡିଚେରୀ। ପଣ୍ଡିଚେରୀର କରାଇକାଲ ଜିଲ୍ଲାରେ ଅବସ୍ଥିତ ଭଗବାନ ଶନିଙ୍କୁ ଉତ୍ସର୍ଗୀକୃତ ତିରୁନଲାର ଶନୀଶ୍ୱରନ ମନ୍ଦିର। ଏହି ଶନି ମନ୍ଦିରକୁ ଭାରତର ନବଗ୍ରହ ମନ୍ଦିର ମଧ୍ୟରୁ ଗୋଟିଏ ଭାବେ ଗଣାଯାଏ। ଦକ୍ଷିଣ ଭାରତର ସବୁଠାରୁ ପ୍ରସିଦ୍ଧ ଶନି ମନ୍ଦିର ତିରୁନଲାର ଶନୀଶ୍ୱରନ ମନ୍ଦିର। ୟର୍ଦାନୁର ଶନି ମନ୍ଦିର, ତେଲେଙ୍ଗାନା। ତେଲେଙ୍ଗାନାର ମେଡକ ଜିଲ୍ଲାର ଛୋଟ ଗାଁରେ ଅବସ୍ଥିତ ୟେର୍ଡାନୁର ଶନି ମନ୍ଦିର। ମନ୍ଦିର ପରିସରରେ ଶନିଦେବଙ୍କ ବିରାଟକାୟ 20 ଫୁଟ ଉଚ୍ଚତାର ଏକ ପ୍ରତିମୂର୍ତ୍ତି ରହିଛି, ଯାହାକୁ ଦେଖିବା ପାଇଁ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି। ବନାନଜେ ଶ୍ରୀ ଶନି କ୍ଷେତ୍ର, କର୍ଣ୍ଣାଟକ। କର୍ଣ୍ଣାଟକର ଉଡୁପିଠାରେ ଅବସ୍ଥିତ ବନାନଜେ ଶ୍ରୀ ଶନି କ୍ଷେତ୍ର ମନ୍ଦିର। ଏହି ମନ୍ଦିର ପ୍ରସିଦ୍ଧ ଶନି ମନ୍ଦିର ମଧ୍ୟରୁ ଅନ୍ୟତମ। ମନ୍ଦିର ପରିସରରେ ଭଗବାନ ଶନିଙ୍କ ସର୍ବବୃହତ୍ 23 ଫୁଟ ଉଚ୍ଚତା ବିଶିଷ୍ଟ ଏକ ପ୍ରତିମୂର୍ତ୍ତି ରହିଛି, ଯାହା ଏ ସ୍ଥାନକୁ ଆହୁରି ପବିତ୍ରମୟ କରିଛି। ଶନୀଶ୍ୱର ଭଗବାନ ମନ୍ଦିର, ତାମିଲନାଡୁ। ଚେନ୍ନାଇ ନିକଟସ୍ଥ କୁଚାନୁର ଶନୀଶ୍ୱର ଭଗବାନ ମନ୍ଦିର ହେଉଛି ଏକମାତ୍ର ମନ୍ଦିର ଯିଏକି ଭଗବାନ ଶନିଙ୍କ ଉଦ୍ଦେଶ୍ୟରେ ସମର୍ପିତ ମନ୍ଦିର। ଚେନ୍ନାଇର ନବଗ୍ରହ ମନ୍ଦିର ମଧ୍ୟରୁ ଏହା ଏକ ଆକର୍ଷଣୀୟ ମନ୍ଦିର।